ଟିକା ନେଲା ପରେ ଭୁବନେଶ୍ୱରରେ ସର୍ବାଧିକ ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ଏଭଳି ରିପୋର୍ଟ ଦେଇଛି ରାଜ୍ୟ ସ୍ବାସ୍ଥ୍ୟ ବିଭାଗ। ଦୁଇଟି ଯାକ ଡୋଜ୍ ନେବା ପରେ ବି ଲୋକେ ସଂକ୍ରମିତ ହେଉଛନ୍ତି। ପ୍ରଥମ ଡୋଜ୍ ଟିକା ନେବା ପରେ ଭୁବନେଶ୍ୱରରେ ସର୍ବାଧିକ 1890 ଲୋକ ସଂକ୍ରମିତ ହୋଇଥିବା ବେଳେ ଦ୍ୱିତୀୟ ଡୋଜ୍ ନେବା ପରେ 2527 ଓ ଟିକା ନେବାର 14 ଦିନ ପରେ 1705 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ସେଭଳି ରାଜ୍ୟରେ ଟିକା ନେବା ପରେ 18,805 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଡୋଜ୍ ନେବା ପରେ 10,409 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଦ୍ୱିତୀୟ ଡୋଜ୍ ନେବା ପରେ 8396 ସଂକ୍ରମିତ ହୋଇଛନ୍ତି। ଟିକା ନେବାର 14 ଦିନ ଭିତରେ 5039 ଜଣ କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେପଟେ ଭୁବନେଶ୍ୱର ପଛକୁ ମୟୂରଭଞ୍ଜରେ ପ୍ରଥମ ଡୋଜ୍ ନେବା ପରେ 11,000, ଦ୍ୱିତୀୟ ଡୋଜ୍ ନେବା ପରେ 775 ଓ ଟିକା ନେବାର 14 ଦିନ ମଧ୍ୟରେ 621 ସଂକ୍ରମିତ ହୋଇଛନ୍ତି। ଏହା ପଛକୁ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ପ୍ରଥମ ଡୋଜ୍ ନେବା ପରେ 1149 ସଂକ୍ରମିତ ହୋଇଥିବା ବେଳେ ସମ୍ବଲପୁରରେ 917, ବାଲେଶ୍ୱରରେ 738, ପୁରୀରେ 595, କେନ୍ଦ୍ରାପଡ଼ାରେ 558 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି ଦ୍ୱିତୀୟ ଡୋଜ୍ ନେବା ପରେ ଖୋର୍ଦ୍ଧା ପରେ ମୟୂରଭଞ୍ଜରେ 775, ସମ୍ବଲପୁରରେ 441, ବାଲେଶ୍ୱରରେ 442, ପୁରୀରେ 420 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟିକା ନେବାର 14 ଦିନ ମଧ୍ୟରେ ଭୁବନେଶ୍ୱରରୁ 1705 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 621, ମାଲକାନଗିରିରୁ 322 ଆଉ କନ୍ଧମାଳରୁ 245 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।